ଆମର ତ ଏପଟେ କଣ୍ଟିନ୍ୟୁ କହିବି ଲାଷ୍ଟ 2-3 ଦିନ ହେଲା କଣ୍ଟିନ୍ୟୁ ପୁରା ମାନେ ବର୍ଷା ହେଉଛି। ଆଉ ପହରଦିନ ତ ପୁରା ବର୍ଷା ପବନ ହେଇକି ଗଛ ସବୁ ମାନେ ମେନ୍ ରୋଡ଼ରେ ମାଡ଼ି ଯାଇଥିଲା। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଲେ ସେଟା ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଣେଶକୁ ଜ୍ୱର ହେଇଯାଇଛି। ଭାଇ ତାକୁ ନେଇକି ଯାଇଥିଲେ ଗୌଡ଼ଉଠ ମେଡ଼ିକାଲ। ଏବେ ସେ ମୋ ଗୋଡ଼ରେ ଶୋଇଛି।
ଛମକ ଛମକ ବାଜେ ତାର ଗୁଣର ପାୟଲ, ପତଳି ଅଣ୍ଟା ହାୟରେ ମତେ କଲା ପାଗଳ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଦେଖିବା ପୁରା ଦିନରେ କ'ଣ ସବୁ ହେଉଛି। ତ ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ 11ଟା 3। ତ ଦିନ 11ଟା 3 ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇକି ପୁରା ଜଳଖିଆ ହେରିକା ଖାଇ ଦେଇଛି। ଆଜି ହେଇଥିଲା ଜଳଖିଆରେ ସିମେଇ ଉପମା ହେଇଥିଲା, ତା ସହିତ ମିଠା। ଆଉ ଭାଉଜଙ୍କର ମା ଆଉ ଭାଇ ଯେହେତୁ ଆସିଛନ୍ତି, ଏ ଯେଉଁ ଆଗକୁ ଅମାବାସ୍ୟା ଅଛି, ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଭାର ନେଇକି ଆସିଛନ୍ତି। ତ ମିଠା ଆଣିଥିଲା ଆଉ ବାକି ଆମର ଉପମା ହେଇଥିଲା, ସିମେଇ ଉପମା। ତ ପୁରା ପେଟ ଭର୍ତ୍ତି କରିକି ଖାଇ ଦେଇଛି। ଭୋକର ଏବେ ସେମିତି କିଛି ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ, ବୁଲି ବୁଲିକି ଆଜି ବ୍ଲଗ୍ କରିବା ଆଉ ଦେଖିବା ପୁରା ଦିନରେ କ'ଣ ସବୁ ହେଉଛି। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଏବେ ଖରା ଗୁଳୁଗୁଳି କେମିତି ହେଉଛି, ଗରମ କେମିତି ହେଉଛି ଆପଣଙ୍କ ଆଡ଼େ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁ କେଉଁ ଏରିଆରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତା ସହିତ ଆମର ତ ଏପଟେ କଣ୍ଟିନ୍ୟୁ କହିବି ଲାଷ୍ଟ 2-3 ଦିନ ହେଲା କଣ୍ଟିନ୍ୟୁ ପୁରା ମାନେ ବର୍ଷା ହେଉଛି। ଆଉ ପହରଦିନ ତ ପୁରା ବର୍ଷା ପବନ ହେଇକି ଗଛ ସବୁ ମାନେ ମେନ୍ ରୋଡ଼ରେ ମାଡ଼ି ଯାଇଥିଲା। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଲେ ସେଇଟା ଜାଣିପାରିବେ। ମୁଁ ସେ ବ୍ଲଗ୍ ଅପଲୋଡ଼ କରିସାରିଛି ଅଲରେଡ଼ି। ଆଉ ଏବେ ଗଛ ଫଛ ବି ସବୁ କାଟିକି ନେଇଗଲେଣି ରାସ୍ତାରୁ। ଏବେ ପୁରା ମାନେ ମେନ୍ ରୋଡ଼ ବି ଆମର ଏପଟେ ପୁରା କ୍ଲିୟର୍ ଅଛି, ଗାଡ଼ି ଗୁଡ଼ା ଆରାମସେ ଯିବା ଆସିବା ହେଉଛି। ଆଉ କାଲି ବି ବର୍ଷା ହେଇଥିଲା। ଆଉ କାଲି ଯେଉଁ ବର୍ଷା ହେଇଥିଲା, ମାନେ କଣ୍ଟିନ୍ୟୁ ରାତିରେ ବି ମାନେ ଝିପ୍ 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 ଏମିତି ବର୍ଷା ହେଉଥିଲା। ପବନ ବିଶେଷ ନାହିଁ, କିନ୍ତୁ ବର୍ଷା ସବୁ ହେଉଥିଲା। ଆଉ ଏବେ କ'ଣ ହେଉଛି କହିଲେ, ଖରା ପ୍ରବଳ ହେଲାଣି ଆମର ଏପଟେ, କିନ୍ତୁ ଯେହେତୁ ବର୍ଷାଟା ଲାଷ୍ଟ 2-3 ଦିନ ହେଲା କଣ୍ଟିନ୍ୟୁ ହେଉଛି, ସେ କ'ଣ କରୁଛି ନା ଦବେଇ ଦେଉଛି। ଏତେ ଆଉ ମାନେ ଖରାର ପ୍ରକୋପଟା ଏତେ ଜଣାପଡ଼ୁନି। ବର୍ଷା ଯେହେତୁ ହେଇଛି, ଥଣ୍ଡା ଥଣ୍ଡା ପବନ ହିଁ ମାନେ ବାଡ଼ଉଛି। ଗଛ ଏମିତି କେଉଁ ଗୋଟେ ଗଛ ତଳେ ଛିଡ଼ା ହେଇଯିବ, ମାନେ ପୁରା କୁଲ୍ ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା, ଯିବା, ଦେଖିବା ଆମର ଭଣଜା ଭାଣିଜୀମାନେ ସବୁ କ'ଣ କରୁଛନ୍ତି ଆଉ ନୂଆ ନୂଆ କ'ଣ ଆଜି ହେଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଦେଖନ୍ତୁ ସାଙ୍ଗମାନେ, କେମିତିକା ପାଗ ଦେଇଛି, ମାନେ ଖରା ପୁରା ଭୀଷଣ, ଆକାଶରେ ଟିକେ ମଧ୍ୟ ମେଘ ନାହିଁ, କିନ୍ତୁ ଏତେଟା ମାନେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉନି, ଯେହେତୁ ଲାଷ୍ଟ 2-3 ଦିନ ହେଲା ବର୍ଷା ହେଇଯାଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ମୁଁ ତ ଓସ୍ତ ଗଛ ତଳୁ ବର୍ତ୍ତମାନ ଆସିସାରିଛି ଆଉ ମେନ୍ ରୋଡ଼ ଆଡ଼କୁ ବର୍ତ୍ତମାନ ଯାଉଛି। ତ ଯାଇକି ଦେଖିବା ଆମର ଭଣଜା ଭାଣିଜୀ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଣେଶକୁ ଜ୍ୱର ହେଇଯାଇଛି। ଭାଇ ତାକୁ ନେଇକି ଯାଇଥିଲେ ଗୌଡ଼ଉଠ ମେଡ଼ିକାଲ। ଏବେ ସେ ମୋ ଗୋଡ଼ରେ ଶୋଇଛି। ବାବୁ, ଯାଇଥିଲୁ ମେଡ଼ିକାଲ? ଯାଇଥିଲୁ? ଇସ୍, ଗନ୍ଧିଆ ନାକ, ଗନ୍ଧିଆ ନାକ, କେତେ ତାତି ପୁରା ଅଛି, ମାନେ ଖଇ ଫୁଟୁଛି। ଔଷଧ ଏବେ ଅଣା ହେଇଛି, ତାକୁ ଦିଆଯିବ। ବାବୁ, ଆହୁରି ଖାସ ହେଉଛି ଆମ ପିଲାକୁ। ଆଉ ଏଇଠି ଆମର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଏବେ ଡ୍ୟାନ୍ସ କରିବେ କିଏ କିଏ ନା ରାଧାରାଣୀ, ଏ କଳା କଳା ଦୁଶୁଛି, ଆଉ ଜଣେ ହେଉଛନ୍ତି ଈଶାନୀ। ଏ କେତେ ପାଖରୁ। ଚାଲ ଚାଲ, ଡ୍ୟାନ୍ସ କରିବା। ଆଜି କେଉଁ ଗୀତରେ ଡ୍ୟାନ୍ସ କରିବ?
ପରଦେଶିଆ ରାଜା ଲଚକମଣି ବେବି।
ହଁ, ହଉ, ଚାଲ ଷ୍ଟାର୍ଟ କରିବା।
ରସ ତୋର ରସରେ କରି ମନ ଲାଗିବନି, ମନକେ ଚୁରା କରି ଲାଗନା ମହରି। ମତେ ସେ ଛିଟି ଦେଲା ଗିର ଗିର ପାଣି, କେବେ ନେଇଗଲା ନାଇଁ ହେଲା ପାରି। ଛମକ ଛମକ ବାଜେ ତାର ଗୁଣର ପାୟଲ, ପତଳି ଅଣ୍ଟା ହାୟରେ ମତେ କଲା ପାଗଳ। ଛମକ ଛମକ ବାଜେ ତାର ଗୁଣର ପାୟଲ, ପତଳି ଅଣ୍ଟା ହାୟରେ ମତେ କଲା ପାଗଳ। ଆଖି ଆଖିରେ କହିସି କଥା ମୋର ସଜନୀ, ମୁଁ ପରଦେଶିଆ ରାଜା ବହିବି ମଣି, ମୁଁ ସପନେ ଆସି ତୁଇ ହେଲୁ କୁଲୁକାଣି। ମୋର ସାମନେ ସାଲାନି ଫୁଲେଇ ତୁ ମାଣି, ତେ ଭଲ ପାଇସି କେତେ ତୁ ଗେଲେଇ ରାଣୀ।
ଏ ଶୋଇଛୁ ବାବୁ? ଗୌଡ଼ଉଠ ଯାଇଥିଲୁ ମେଡ଼ିକାଲ? ଯାଇଥିଲୁ? ହଁ, ମେଡ଼ିକାଲ ଯାଇଥିଲୁ ଏଠି କହୁନୁ? ହଁ, ଏ ଗନ୍ଧ।
ଯାଇଥିଲୁ ମେଡ଼ିକାଲ? ଔଷଧ ଦେଲେ? ହଁ, କ'ଣ କିଛି କହୁନି ହେଲେ। ଆଉ ଔଷଧ ଦେଇଛନ୍ତି, ସେ ଖାଇଛି। ଏବେ ଆମେ ଶୋଇଛୁ, ଉଠିଲେ ଟିକେ ଜ୍ୱର କମିଯାଇଥିବ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।